ରାଜ୍ୟରେ ଚିହ୍ନଟ ହୋଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ନାଁ ଏବଂ ଠିକଣାର ସବିଶେଷ ଯାଞ୍ଚ ହେବ। ଏଇଥିପାଇଁ 3 ଜଣିଆ କମିଟି ଗଠନ କରାଯିବ। ଏହି କମିଟି କ୍ଷେତ୍ର ପରିଦର୍ଶନ କରି ସଠିକ୍ ଜମାକାରୀଙ୍କ ତଥ୍ୟ ଯାଞ୍ଚ କରିବେ। ଏଭଳିକି ଯାଞ୍ଚ ବେଳର ସମସ୍ତ ତଥ୍ୟ ଭିଡିଓଗ୍ରାଫି ମଧ୍ୟ କରାଯିବ। ଜୁନ୍ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ରୋଜଭ୍ୟାଲିର 3,93,000 ଜମାକାରୀ ଏବଂ ଏମ୍ଏନ୍ ଦାସ ଦେଇଥିବା 12,000 ଜମାକାରୀଙ୍କ ତାଲିକାକୁ ଯାଞ୍ଚ କରାଯିବ। ରୋଜଭ୍ୟାଲି ଓଡ଼ିଶାରୁ ନେଇଛି 490 କୋଟି ଟଙ୍କା। 130 କୋଟି ଟଙ୍କା ସେ ଫେରସ୍ତ କରିଛି। ଆଇନର ବ୍ୟବସ୍ଥା ମୁତାବକ ରାଜ୍ୟ ସରକାର ରଖିଥିବା 300 କୋଟିର କର୍ପସ ଫଣ୍ଡ ଏବଂ ଜବତ ସମ୍ପତ୍ତିରୁ କ୍ଷୁଦ୍ର ଜମାକାରୀଙ୍କୁ ପ୍ରଦାନ କରାଯିବ। ଆଜି ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭିଡିଓ କନଫରେନ୍ସ ଯୋଗେ ଆଲୋଚନା କରିଛନ୍ତି।
ତିନି ଜଣିଆ ଟିମ୍ ଯାଇକି ଭେରିଫାଇ କରିବେ ଯେ ଯେଉଁ କ୍ଲେମ୍ ଦିଆହେଇଛି ସେଟା ଜେନୁଇନ୍ ନା ନାହିଁ। କମିଶନ ତରଫରୁ ଆସିଛି 12,000 ଖଣ୍ଡେ ନା ଏବଂ କୋର୍ଟରୁ ଆସିଛି 3,93,000 ନା। ତ ତାକୁ ଭେରିଫିକେସନ୍ କରିବାକୁ ଯେତିକି ଟାଇମ୍ ଲାଗିବ, by end of June, by end of May ଅଧା ଜିଲ୍ଲାରେ ହେବ, ଆଉ ବାକି ବାଇ ଏଣ୍ଡ ଅଫ୍ ଜୁନ୍ ବୋଧେ ସରିଯିବ।
ଏଇ ସବୁ ବିଭିନ୍ନ ଜିଲ୍ଲା ଭାଇ ଏଟାକୁ ଟିମ୍ ଫର୍ମେସନ୍ କରିଛନ୍ତି ଆଉ ସେଇ ଟିମ୍ଟା ଯାଇକି 3 ଜଣିଆ ଟିମ୍ ସେମାନେ ଯାଇକି ଭେରିଫାଇ କରିଛନ୍ତି ଗାଁ ଗହଳିରେ। ତାର ସବୁ ଯେତେବେଳେ ଭେରିଫିକେସନ୍ ପ୍ରୋସେସ୍ ଅଛି, ତାକୁ ଭିଡ଼ିଓଗ୍ରାଫି ଆଉ କିମ୍ବା CCTV ସେଟା ଜରିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ସୋ that ତାର ପ୍ରକ୍ରିୟା ପୁରାପୁରି ପାରଦର୍ଶୀ ଢଙ୍ଗରେ ହେବ।
ଏ ପ୍ରକ୍ରିୟା ଠିକ୍ ପ୍ରକ୍ରିୟା, ଭୁଲ ପ୍ରକ୍ରିୟା ନୁହେଁ। କେବଳ ସରକାର ଯେଉଁ କାଳ ବିଳମ୍ବ କରିଛନ୍ତି, ଗତ ବର୍ଷ ଜୁନ୍ରୁ ଏ ବର୍ଷ ମେ ହେଇଗଲା, ଏତେ ବିଳମ୍ବ ନ କରିକି ଜମାକାରୀଙ୍କୁ ଚିହ୍ନଟ କର, ସରକାରଙ୍କ ଦ୍ୱାରା ଚିହ୍ନଟ କର, ତହସିଲ ଜରିଆରେ ଚିହ୍ନଟ କର। କୋର୍ଟ ମଧ୍ୟ ସେୟା ନିର୍ଦ୍ଦେଶ ଦେଇଛନ୍ତି।